ଆଲବମ୍ ଜଗତ କହିବାକୁ ଗଲେ ଦୀପା ସାହୁଠୁ ଆରମ୍ଭ ହେଇଥିଲା। ଆମେମାନେ ସମସ୍ତେ ଗୋଟେ ଟାଇମ୍ରେ ହିଁ ଆଲବମ୍ରେ ଆସିଥିଲୁ ଏବଂ ଆମେ କଣ୍ଟେମ୍ପୋରାରିଜ୍ ଥିଲୁ। ଏତେ କମ୍ ଏଜ୍ରେ ସେ ଆମକୁ ଛାଡ଼ିକି ଚାଲିଯିବେ କରିପାରୁନୁ, କେବେ ଭାବି ବି ପାରୁନୁ।
ସନ୍ତୋଷ।
ସେ ଆମ ଭିତରେ ନାହାନ୍ତି। ଦୀର୍ଘ ଦିନ ଧରି କର୍କଟ ରୋଗରେ ସେ ପୀଡ଼ିତ ଥିଲେ ଆଉ ଆଜି ସଂଘର୍ଷରେ ହାର ମାନିଗଲେ।
ହ୍ୟାଲୋ। ହଁ। ହ୍ୟାଲୋ।
ବହୁତ ତାଙ୍କ ଭିତରେ ଗୋଟେ ବହୁତ ଉତ୍ସାହ ଥିଲା।
ହଁ, ପହଞ୍ଚିଗଲିଣି। ଜିଏମ୍ସି କେତେ ନମ୍ବର?
ଏବେ ବି ମାନେ ଯିବା ପୂର୍ବରୁ ବି ମୁଁ ତାଙ୍କ ସାଙ୍ଗରେ ହସ୍ପିଟାଲରେ ସେ ଦେଖା କରିଥିଲି, ଘରେ ବି ଦେଖା କରିଥିଲି।
ଜିଏମ୍ସି କେତେ ନମ୍ବର? ଜିଏମ୍ସି କେତେ ନମ୍ବର?
କହିଥିଲେ ମୁଁ ଭଲ ହେଇଯାଏ, ଆମମାନଙ୍କର ସମସ୍ତେ ଦେଖା କରିବା, ଇଏ କରିବା।
ରିଏଲ୍ ଜିଏମ୍ସି କେତେ ନମ୍ବର?
ତାଙ୍କ ଭିତରେ ବହୁତ ଗୋଟେ ମାନେ ସେ କେବେ ଭାବିନଥିଲେ କି ସେ ଚାଲିଯିବେ ବୋଲି, କିନ୍ତୁ ଅନଫର୍ଚୁନେଟଲି ସେ ଆମ ଗହଣରୁ ଚାଲିଗଲେ।
ଦେଖୁଛି, କହୁଛି ମୁଁ ସାଙ୍ଗେ ସାଙ୍ଗେ। କେତେ ନମ୍ବର? 8 8। ହଁ, ଠିକ୍ ଅଛି,
ଆଲବମ୍ ଇଣ୍ଡଷ୍ଟ୍ରି କହିବାକୁ ଗଲେ ତାର ଜନ୍ମଦାତା ହେଉଛନ୍ତି ଦୀପା ସାହୁ। ସିଏ ଆଜି ଆମ ଗହଣରେ ନାହାନ୍ତି। ଏଇଟା ନିଶ୍ଚିତ ଭାବେ ଗୋଟେ ବହୁତ ବଡ଼ ଲସ୍। ଇଭେନ୍ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ଖରାପ ସମୟ ଚାଲିଛି। 2020ଟା ଲାଗୁଛି ଇଣ୍ଡଷ୍ଟ୍ରି ପାଇଁ, ସେ ଟେଲିଭିଜନ ହଉ, ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ହଉ, ଗୋଟେ ବହୁତ ଖରାପ ବର୍ଷ।
ଠିକ୍ ଅଛି,
ଗୋଟେ ପରେ ଗୋଟେ ବହୁତ କିମ୍ବଦନ୍ତୀ ଆର୍ଟିଷ୍ଟ ମାନେ ଆମ ଗହଣରେ ଚାଲି ଯାଉଛନ୍ତି। ଭଗବାନ କରନ୍ତୁ, ଜଗନ୍ନାଥଙ୍କ ପାଖରେ କାମନା କରୁଛି, ସେ ଯେଉଁଠି ରୁହନ୍ତୁ ଭଲରେ ରୁହନ୍ତୁ।
ଠିକ୍ ଅଛି।
ଆଉ କେମିତି ତାଙ୍କ ଶେଷକୃତ୍ୟ କୋଉଠି କେମିତି କ'ଣ କରିବା ପାଇଁ ପ୍ଲାନିଂ କରିଛନ୍ତି ଆପଣଙ୍କ?
ଏବେ ତ 4:02ରେ ସେ ଆମକୁ ଛାଡ଼ିକି ଚାଲିଗଲେ ଆଉ ଏପର୍ଯ୍ୟନ୍ତ ତାଙ୍କ ବଡି ହସ୍ପିଟାଲରୁ ବାହାରିନି। ତ ଏଇଠି ଆମେ ପ୍ଲାନ୍ କରୁଛୁ କେଉଁଠି ନେଇକି ଯିବା। ତାଙ୍କର ଇଚ୍ଛା ଥିଲା, ତାଙ୍କ ମା ସେ ଢେଙ୍କାନାଳର ଝିଅ, ତାଙ୍କ ମାଆଙ୍କର ବି ଶେଷ କାମ ଢେଙ୍କାନାଳରେ ହେଇଥିଲା। ତ ତାଙ୍କର ଇଚ୍ଛା ଥିଲା କି ତାଙ୍କର ବି ଢେଙ୍କାନାଳରେ ହଉ ବୋଲି। ଦେଖାଯାଉ କ'ଣ କରାଯିବ ସେଟା।
କେତେ ବର୍ଷ ହେଲା ସେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଲେଣି?
ସେ 2001ରୁ ବୋଧେ ଫିଲ୍ମ ଇଣ୍ଡଷ୍ଟ୍ରି, ଯେବେଠୁ ଆଲବମ୍ ହେଇଛି ସେ ସେବେଠୁ ଦୀପା ସାହୁଙ୍କଠୁ ହିଁ ଆଲବମ୍ ଆରମ୍ଭ ହେଇଥିଲା।
ହ୍ୟାଲୋ। ହଁ।